Jay Jagannath friends, this Basudev Panda, welcome to Master English. ପିଲେ, 2025ର ପ୍ରଶ୍ନପତ୍ର ଢାଞ୍ଚା +2 ବୋର୍ଡ ପରୀକ୍ଷାର ନୋଟିଫିକେସନ ଆସିଯାଇଛି। ସମସ୍ତଙ୍କର ଆଶା, ଆକାଂକ୍ଷା, କଳ୍ପନା ଜଳ୍ପନାର ଅନ୍ତ ଘଟେଇ CHSE Odisha ତରଫରୁ ଆଜି ପରୀକ୍ଷା ଢାଞ୍ଚାର ନୂଆ ନୋଟିଫିକେସନ ଜାରି ହେଇଛି। 20 ଅଗଷ୍ଟ ଆସିଛି ନୋଟିଫିକେସନ। ସେଇ ନୋଟିଫିକେସନ ଉପରେ ଏ ଭିଡ଼ିଓ, ପିଲାମାନଙ୍କର ଶଙ୍କାକୁ ନେଇକି ଏ ଭିଡ଼ିଓ। ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା ଏକ୍ସ ରେଗୁଲାର ପିଲା କୋଉ ପାଟର୍ନରେ ପରୀକ୍ଷା ଦେବେ, ରେଗୁଲାର ପିଲା କୋଉ ପ୍ୟାଟର୍ନରେ ପରୀକ୍ଷା ଦେବେ, 2024 ପିଲା କୋଉ ପ୍ୟାଟର୍ନରେ ପରୀକ୍ଷା ଦେବେ, 2025 ପିଲା କୋଉ ପ୍ୟାଟର୍ନ ପରୀକ୍ଷା ଦେବେ, କୋଉ ସବଜେକ୍ଟରେ କେମିତି ହବ ପରୀକ୍ଷା, 80 ମାର୍କସ ପରୀକ୍ଷା, 20 ମାର୍କସ ପରୀକ୍ଷା କେମିତି ହବ, 70 ମାର୍କସ ଆଉ 30 ମାର୍କସର ପରୀକ୍ଷା କେମିତି ହବ, ଇଣ୍ଟରନାଲ ମାର୍କ କେମିତି ମିଶିବ, 80 ମାର୍କରୁ ଆମେ କେତେ ମାର୍କ ପାଇଲେ ପାସ୍ ହେବା, ଆଉ ଆମର ଯୋଉ ଇଣ୍ଟରନାଲ ପରୀକ୍ଷାରେ ଯୋଉ ସବୁ ଚାପ୍ଟର ଆସିବ ସେଇଟା ବୋର୍ଡ ପରୀକ୍ଷାରେ ଆସିବନି। ଏଇ ସମସ୍ତ ପ୍ରଶ୍ନର ଉତ୍ତର ଯଦି ତୁମର ଏବେ ବି ଅଛି, ତାହେଲେ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଶଙ୍କା ସମାଧାନ ହେଇଯିବ। ତାହେଲେ ବିଳମ୍ବ କରିବା ନାହିଁ। ଏଟା କୌଣସି ନ୍ୟୁଜ୍ କ୍ଲିପ୍ ନୁହଁ ପିଲେ, ଇଏ ହେଉଛି 2025 ବୋର୍ଡ ପରୀକ୍ଷାର ନୋଟିଫିକେସନ, ପରୀକ୍ଷା ଢାଞ୍ଚାକୁ ନେଇ ପ୍ରତ୍ୟେକ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ନୂଆରେ ଦେଖୁଛେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ଯେଉଁମାନଙ୍କର ଶଙ୍କା ଅଛି ସେମାନଙ୍କର ସମାଧାନ ବି ହେଇଯିବ। ତ ଏଇଟା ହଉଛି ପିଲେ ସିଧା notification, Council of Higher Secondary Education Odisha, Pragyapeeth, Samantarapur, Bhubaneswar. କେବେ ଆସିଛି? 20 ଅଗଷ୍ଟ 2024। ୟେସ୍, 20 ଅଗଷ୍ଟ 2024ରେ। ଏଠି ଲେଖା ହେଲା 9/2024 ନା, in pursuance to the decision taken in the ordinary meeting of the council on 28/6/2024, June 28ରେ ହେଇଥିବା ମିଟିଂ ଅନୁଯାୟୀ ରେଜୁଲେସନ ନମ୍ବର 6ରେ there shall be a uniform question pattern, ଗୋଟେ change question pattern and distribution of marks from annual HS examination 2025। ତାହେଲେ 2025 ବୋର୍ଡ ପରୀକ୍ଷା ଠାରୁ ଏକ ନୂତନ ପ୍ରଶ୍ନପତ୍ର ଢାଞ୍ଚା ଇମ୍ପ୍ଲିମେଣ୍ଟ କରାଯିବ CHSE Odisha ତରଫରୁ। ଭିଡ଼ିଓଟି ଲମ୍ବା ହେବ ପିଲେ, ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆମେ ବୁଝିପାରିବା ନାହିଁ। ଓକେ, ତାପରେ ଲେଖା ହେଲା କ'ଣ? Taking into account the suggestion given by stakeholders, the new pattern of question and distribution of marks is hereby notified and placed annexure A for information of all concerned. ତ ମାନେ parents, guardian, lecturer, student ସମସ୍ତଙ୍କର ମତାମତ ନେଲା ପରେ ଏଇ ମାନେ ଢାଞ୍ଚା, ପ୍ରଶ୍ନପତ୍ର ଢାଞ୍ଚାଟାକୁ ଲାଗୁ କରାଯାଇଛି। ପ୍ରଥମ ଜିନିଷ ଏକ, the new pattern of questions shall be applicable to the regular student. କାହା ପାଇଁ ହେବ? Regular students registered in 2023, 2023 ପିଲାଙ୍କ ପାଇଁ only, okay, of arts, science, commerce, vocational stream appearing from the annual higher secondary examination 2025। 2025ରେ ପରୀକ୍ଷା ଦେବାକୁ ଥିବା ପିଲା, 2023ରେ ରେଜିଷ୍ଟର୍ଡ କରିଥିବା ପିଲା, ସେଇମାନଙ୍କ ପାଇଁ ଆପ୍ଲିକେବଲ କେବଳ। ଓକେ, କେବଳ ନୁହଁ, ଆହୁରି ଅଛି ପିଲେ। ନେକ୍ସଟ ରହିଲା କ'ଣ? ପଏଣ୍ଟ 2ରେ କ୍ଲାରିଫିକେସନ, ପଏଣ୍ଟ ନମ୍ବର 2ରେ କ'ଣ ଲେଖା ହେଲା? The regular student registered in 2023 of Arts, Science, Commerce and Vocational streams having practical and project components. ଯେଉଁମାନଙ୍କର ପ୍ରାକ୍ଟିକାଲ ମାନେ ଦ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ 2023 ରେଜିଷ୍ଟର୍ଡ ହେଇଥିବ, Art, Science, Commerce and vocational streams ହେଇଥିବ, ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ କମ୍ପୋନେଣ୍ଟ ସେମାନଙ୍କର ଥିବ, ମାନେ 70 ମାର୍କ ଥିଓରି ଆଉ ଥିଓରି ମାର୍କର ପ୍ରାକ୍ଟିକାଲ ଯେଉଁମାନଙ୍କର ଥିବ, କିମ୍ବା 80 ମାର୍କ ଥିଓରି ଆଉ 20 ମାର୍କର ପ୍ରୋଜେକ୍ଟ ଯେଉଁମାନଙ୍କର ଥିବ, ଯେମିତି ଆମର non practical subject, integrated vocational subjects, 50 marks theory, ଏଟା ହଉଛି 80-20 ହଉଛି ଇଣ୍ଟିଗ୍ରେଟେଡ୍ ଭୋକେସନାଲ ସବଜେକ୍ଟ ପିଲେ। Then 50 marks theory and 50 marks practical, ଏଟା ହଉଛି vocational trade subject. Then 40 marks theory and 60 mark practical shall appear in new question pattern from the HS examination 2025। 2025 ରୁ ଏମାନଙ୍କର ଏଇଟା ରିଫ୍ଲେକ୍ଟ ହବ। ନେକ୍ସଟ ରହିଲା 3 ନମ୍ବର ଜିନିଷ। 3 ନମ୍ବର ଜିନିଷରେ କ'ଣ ଅଛି? The regular student registered in 2023, 2023ରେ ଯୋଉ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ ଅଛନ୍ତି regular, art, science, commerce and vocational streams having non practical, ଯେଉଁମାନଙ୍କ ନନ୍ ପ୍ରାକ୍ଟିକାଲ ନନ୍ ପ୍ରୋଜେକ୍ଟ ଅଛି, ଥିଓରି 80 ଆଉ 40 ମାର୍କ, 80-40 ହେଲା, 80-40, 80 theory, 40 theory। ସେଭଳିଆ 20, ଯେଉଁମାନଙ୍କର 80 ଥିଓରି ସେ ନନ୍ ପ୍ରାକ୍ଟିକାଲରେ, ସେମାନଙ୍କର 20 ହେଲା ଇଣ୍ଟରନାଲ, ବୁଝିହେଲା? ଯେଉଁମାନଙ୍କର 40 ଥିଓରି ନନ୍ ପ୍ରାକ୍ଟିକାଲରେ, ସେମାନଙ୍କର 10। ଏଇଟା ଦେଖ, ଏଇଟା ହଉଛି 80-40, ଏଇଠି ରହିଲା 20-10, ବୁଝିହେଲା? ଏଇଟା କୋଉଟା? ନନ୍ ପ୍ରାକ୍ଟିକାଲ ପାଇଁ। Shall appear the annual HS exam 2025 new question. ଏମାନେ ବି ନୂଆ କ୍ୱେଶ୍ଚନ ପ୍ୟାଟର୍ନ ପରୀକ୍ଷା ଦେବେ। ତାହେଲେ ଇଣ୍ଟରନାଲ ମାର୍କ ବିଷୟରେ କ୍ଲିୟର ହେଇଗଲେ, ଆମେ ଇଣ୍ଟରନାଲ ବିଷୟରେ ଜାଣିଲେ ପିଲେ। ତ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଯୋଉଟା ଥିବ ସେଥିରେ କେବଳ ଇଣ୍ଟରନାଲ ହବ ପିଲେ, ବୁଝିଗଲା? ପ୍ରାକ୍ଟିକାଲରେ ହବ ନାହିଁ ଇଣ୍ଟରନାଲ। ତାପରେ ଏଠି କ'ଣ ଲେଖା ହେଲା? ଇଣ୍ଟରନାଲ ମାନେ 20 ଆଉ 10 ଯୋଉଟା have been introduced from the annual exam 2025 ରୁ ଇଣ୍ଟରନାଲଟା ଇଣ୍ଟ୍ରୋଡ୍ୟୁସ କରାଯାଇଛି for the regular student registered from the year 2023 in the non practical and non project. ତାହେଲେ ପ୍ରାକ୍ଟିକାଲ ସବଜେକ୍ଟରେ ଇଣ୍ଟରନାଲ ନାହିଁ ପିଲେ।
Non practical and non project ସବଜେକ୍ଟରେ କେବଳ ଇଣ୍ଟରନାଲ ମାର୍କ ହେବ। ବୁଝିହେଲା ସ୍ପଷ୍ଟ? ନେକ୍ସଟ 4 ନମ୍ବର ପଏଣ୍ଟକୁ ଯିବା ପିଲେ। 4 ନମ୍ବର ପଏଣ୍ଟରେ କ'ଣ ଅଛି ଦେଖ। The ex regular students, ex regular student ମାନଙ୍କର ପ୍ୟାଟର୍ନ ରେଜିଷ୍ଟର ଅପ୍ ଟୁ 2022, 2022 ପର୍ଯ୍ୟନ୍ତ ଯେଉଁମାନଙ୍କର ରେଜିଷ୍ଟର୍ଡ ହେଇଛି, ମାନେ 2024ରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, in arts, science, commerce and vocational having the subject of practical and project components, ଯେଉଁମାନଙ୍କର ଅଛି, ମାନେ 70 marks theory and 30 marks practical, କଥା ବୁଝିହେଲା? And 80 marks theory and 20 marks project, vocational, integrated vocational subject, 40 marks theory and 60 marks practical, vocational trade subject, 30 marks theory and 70 marks practical subject shall appear. ଏଇ ପିଲାମାନେ କ'ଣ କରିବେ? For the subject in new question pattern like regular student. ମାନେ 2022 ରେଜିଷ୍ଟର୍ଡ ପିଲା, ମାନେ 2024ରେ ଯେଉଁ ପିଲା ପରୀକ୍ଷା ଦେଇକରି ଫେଲ୍ ହେଇଛନ୍ତି, ଏକ୍ସ ରେଗୁଲାର ପ୍ୟାଟର୍ନ ଅଛି, ସେଇମାନେ ବି question pattern like regular student registered 2023, ସେମାନେ କ'ଣ କରିବେ? ଆନୁଆଲ HS examination 2025ର ସେ ନୂଆ ପ୍ୟାଟର୍ନର ପରୀକ୍ଷା ଦେବେ, ଏଠି ଲେଖାଗଲା। କଥା ବୁଝିଲା? ଆଉ ଥରେ ପଛକୁ ନେଇଯାଉଛି ଆଉ ତମକୁ କହିଦଉଛି। ନେକ୍ସଟ ତାପରେ ରହିଲା 5, the ex regular student register up to 2022, ଯେଉଁମାନେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଥିଲେ ଆଉ 2022 ପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଇଛନ୍ତି, having the subject of non-practical and non-project subjects, non-practical and non-subjects, including English compulsory MIL, English compulsory MIL, full mark 150, ଏମାନଙ୍କର ପ୍ୟାଟର୍ନ କ'ଣ ରହିବ? ସେଟା ତ ପ୍ରାକ୍ଟିକାଲ ପେପରରେ ଯାହା ମାନେ ବର୍ତ୍ତମାନର ପ୍ୟାଟର୍ନ ରହିବ। ନନ୍ ପ୍ରାକ୍ଟିକାଲର କୋଉ ପ୍ୟାଟର୍ନ ରହିବ ପିଲେ, ଯେଉଁମାନଙ୍କର 150 ଫୁଲ୍ ମାର୍କ ଅଛି? Shall appear the annual examination 2025 in the non-practical non-project subject in previous year question pattern. ଏମାନଙ୍କର question pattern ରେ ନନ୍ ପ୍ରାକ୍ଟିକାଲ ରେ ପରିବର୍ତ୍ତନ ହେବ ନାହିଁ, କେବଳ ପ୍ରାକ୍ଟିକାଲ ସବଜେକ୍ଟ ରେ ପରିବର୍ତ୍ତନ ହେବ, ମନେ ରଖିବା ପିଲେ। ବୁଝିହେଲା? ମାନେ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଇଂଲିଶ ଯୋଉ ପ୍ୟାଟର୍ନ ଥିଲା ସେଇ ପ୍ୟାଟର୍ନ ରହିବ, ହିଷ୍ଟ୍ରି ଯୋଉ ପ୍ୟାଟର୍ନ ଥିଲା ସେଇ ପ୍ୟାଟର୍ନ ରହିବ, ବୁଝିହେଲା? ନନ୍ ପ୍ରାକ୍ଟିକାଲ, କିନ୍ତୁ ପ୍ରାକ୍ଟିକାଲ ସବଜେକ୍ଟର ପ୍ୟାଟର୍ନ ଚେଞ୍ଜ ହେଇଛି। ନେକ୍ସଟ 6 number. The regular students appearing HSC 2025 in non-practical, non-project subject of full marks 80 have to score a minimum 24 marks. କେତେ ପାଇବେ? Minimum out of 80 as pass mark. Pass mark minimum 24. ଏଟା ହଉଛି 30%. Irrespective of their marks obtained in internal. Internal ସହିତ ୟାର ସମ୍ପର୍କ କିଛି ରହିବ ନାହିଁ। In vocational stream where full marks is 40, the candidate have to score minimum 12 marks. 40 mark through 12 mark. Okay, that is also 30%. Irrespective of mark, internal ସହିତ କୌଣସି ସମ୍ପର୍କ ନାହିଁ। ଆଗ ଯେମିତି ଇଣ୍ଟରନାଲରେ ମାର୍କ ହେଇଗଲେ ଆମର ଏପଟେ ପାସ୍ ହେଇଯାଉଥିଲେ, ଏ ବର୍ଷ ସେଇ ସିଷ୍ଟମଟା ଉଠିଗଲା ପିଲେ। ଏଠି ଏକ୍ସାମ୍ପଲ ବି ଦିଆହେଇଛି, ଉଦାହରଣ କ'ଣ ଦିଆହେଇଛି ଦେଖ। In subject English, History, Political Science, where full marks is 80 in annual HS exam 2025, the student has to score minimum 24 marks, 30, ବୁଝିହେଲା? 24 marks କମ ସେ କମ 30% ପାଇବା ପାଇଁ ପଡ଼ିବ, ନହେଲେ ତମେ ଫେଲ୍ ହବ। ଇଣ୍ଟରନାଲରେ 20 ପାଇଥିଲେ ବି ଫେଲ୍ ପିଲେ, ଯଦି ଏପଟେ 24 ପାଇଲା ନାହିଁ। ତ ଏଠି କ'ଣ ହେଇଛି? To make it more clear, ପୁରା ସ୍ପଷ୍ଟ ଭାବରେ, if a student in the subject history score 18 out of 20 in internal ରେ ସେ 18 ପାଇଲା 20, 20 out of 18 theory, 80ରୁ 20 ପାଇଲା, ଓକେ, ଥିଓରି HSC ରେ total marks shall be 38। 38 ପାଇକିରି ସେ ପିଲା ଫେଲ୍ ହବ ପିଲେ। He shall be declared as fail. Fail ହବ ସେ, କଥା ବୁଝିଲା? Because he she has to score only 20 instead of scoring 24. କାରଣ ସେ 24 ମାନେ 20 ପାଇଛି 24 ଜାଗାରେ। କ୍ଲିୟର ହେଇଗଲା? ଇଏ ଥିଲା ତମର କ'ଣ ପିଲେ? ଇଏ ଥିଲା ପ୍ୟାଟର୍ନ। ତାପରେ ଇଏ ହଉଛି ତମର କ୍ୱେଶ୍ଚନ ପ୍ୟାଟର୍ନ। ଇଂଲିଶର କ୍ୱେଶ୍ଚନ ପ୍ୟାଟର୍ନ ଦେଖ ପିଲେ, ଇଏ ହଉଛି ଇଂଲିଶର କ୍ୱେଶ୍ଚନ ପ୍ୟାଟର୍ନ। MCQ ଆସିଲା କେତେ? MCQ, one line vocabulary, dictionary, one word, fill in the blanks. ଇଏ ହଉଛି ଏଭଳିଆ ମାର୍କ, ମାନେ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ 53ଟି ପ୍ରଶ୍ନ ପିଲାଙ୍କର ଆସିବ, 53 ଫ୍ରମ୍, ବୁଝିହେଲା? ସେ ଭିତରୁ 30ଟା MCQ ଆସିବ, ଆଉ ବାକି 23ଟା ଏକ ମାର୍କ ବିଶିଷ୍ଟ ଗୋଟେ ଲାଇନରେ ଉତ୍ତର ଦେବା। 2 ମାର୍କ ବିଶିଷ୍ଟ ପ୍ରଶ୍ନ କେତେଟା ଆସିବ? ଛଅଟା। ତାପରେ 5 ମାର୍କ ବିଶିଷ୍ଟ ପ୍ରଶ୍ନ କେତେଟା ହେବ? ଗୋଟେ। ତାପରେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଦୁଇଟା। ଏଇଭଳିଆ 80 ମାର୍କର ପରୀକ୍ଷା ଇଏ ଥିଲା। ୟାର ଡିଟେଲ ଷ୍ଟ୍ରକ୍ଚରକୁ ଆଲୋଚନା ମୁଁ ଭିଡ଼ିଓରେ କରିଦେଇଛି। ଏଠି ଡିଟେଲ ଷ୍ଟ୍ରକ୍ଚର କଲେ ବହୁତ ସମୟ ଲାଗିବ, ଯେହେତୁ ସବୁ ସବଜେକ୍ଟ ଆମକୁ ଦେଖିବାର ଅଛି, ବୁଝିହେଲା? ନେକ୍ସଟ ଯିବା ପିଲେ କ'ଣ? ଇଏ ହେଉଛି ଡିଟେଲ ଷ୍ଟ୍ରକ୍ଚର, ତମେ ସ୍କ୍ରିନଶଟ ବି ନେଇପାରିବ। ହଁ, ଡିଟେଲ ଷ୍ଟ୍ରକ୍ଚର। ଇଏ ହେଉଛି ଅଲ୍ଟରନେଟିଭ ଇଂଲିଶ। ଅଲ୍ଟରନେଟିଭ ଇଂଲିଶର ପ୍ୟାଟର୍ନ କ'ଣ ତାହେଲେ? ପ୍ରୋଜ, ଇଏ ଆଇଲା 15 ମାର୍କ। କ'ଣ? ହଁ, ଇଏ ହେଉଛି MCQ ପିଲେ, ବୁଝିଲା? ପ୍ରୋଜ, ପୋଏଟ୍ରି, ପ୍ରୋଜରୁ ଅଛି, ପୋଏଟ୍ରିରୁ ଅଛି, ନନ୍ ଡିଟେଲ ଅଛି। MCQ କେତେ? 15 ମାର୍କର ପରୀକ୍ଷା। ଗ୍ରୁପ ବି, ବୁଝିଲା? ଗ୍ରାମରରୁ କେତେ ଆସିବ? 10 ମାର୍କ, ମାନେ 25 ମାର୍କ ତମର ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ହେଇଗଲା। ଗ୍ରାମାର ହେଲା ତମର ଇଂଲିଶରେ, ଅଲ୍ଟରନେଟିଭ ଇଂଲିଶରେ 25 ମାର୍କର ତମେ MCQ ପାଉଛ, ବୁଝିଲା? ତାପରେ ଇଏ ହଉଛି ତମର ମାନେ 2 ମାର୍କିଆ ଆଠଟି ପାଇବ, 16 ମାର୍କର ପରୀକ୍ଷା। ତାପରେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ତିନୋଟି ଆଇବ, 9 ମାର୍କ।
ଦେନ୍ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟେ 5, ସେଭଳିଆ 5 ମାର୍କ ଇଏ ଅଛି। ତାପରେ 1 ମାର୍କ ବିଶିଷ୍ଟ ପ୍ରଶ୍ନ, 5 ମାର୍କ ବିଶିଷ୍ଟ ଗୋଟେ, ଏଇଟା ସରି, 1 ମାର୍କ ବିଶିଷ୍ଟ ପ୍ରଶ୍ନ ପ୍ୟାସେଜ ଆସୁଛି ପିଲେ, ମନେ ରଖିବା। ଇଏ ବ୍ରାଉଚର ପାମ୍ପଲେଟ ଆଇଲା, ଅନସିନ୍ ପ୍ୟାସେଜ ଆଇଲା, unseen passage one line answer ଆଇଲା, ନୋଟ ମେକିଂ ଆଇଲା, ଆଉ କୋହେସିଭ ଡିଭାଇସ ଆସିଲା ଇଏ। ତାପରେ ଇଏ ଭୋକେସନାଲ ପିଲାଙ୍କର ପ୍ୟାଟର୍ନ, ବୁଝିଲା? ଇଏ ହେଲା ଭୋକେସନାଲ ପିଲାଙ୍କର ପ୍ୟାଟର୍ନ। ମୁଁ ପ୍ୟାଟର୍ନ ବର୍ତ୍ତମାନ ଦେଖିଦେ। ଇଏ ହେଉଛି ଅଲ୍ଟି 40 ମାର୍କସ। ଇଏ ହେଉଛି ଓଡ଼ିଆ ଏମ୍ଆଇଏଲ୍। ପୁରା ଆଲୋଚନା କରିଦେବା କି ନାଇଁ? ଓଡ଼ିଆ ଏମ୍ଆଇଏଲ୍ କେତୋଟି ଏମସିକ୍ୟୁ ଆଇଲା? ଏମସିକ୍ୟୁ କେବଳ ମୁଁ କହିଦଉଛି ତମକୁ, ଏମସିକ୍ୟୁ 40ଟି ଆସିବ। କେତୋଟି? 40ଟି ଓଡ଼ିଆରେ ଏମସିକ୍ୟୁ। ବାକି ଜିନିଷ ଆମେ ସମସ୍ତେ ସ୍କ୍ରିନଶଟ ନେଇକି ଦେଖିପାରିବା। 5 ମାର୍କ ଟୋଟାଲ ହାଏଷ୍ଟ ମାର୍କ ହଉଛି ପିଲେ, 5 ମାର୍କ ହଉଛି। ଇଏ ହଉଛି ଡିଟେଲ୍ସ ନୋଟିଫିକେସନ, ବୁଝିହେଲା ତ? ଯୋଉମାନେ ୟାର ପୁରା ଡିଟେଲ୍ସ ଆହୁରି ଦେଖିବା ପାଇଁ ଚାହୁଁଛ, ମୁଁ କେବଳ କେତେ ମାର୍କ ଏମସିକ୍ୟୁ ଆଉଛି ସେଇଟା କହିଦେଇକି ଯାଉଛି। ଯଦି ପୁରା ଦେଖିବା ପାଇଁ ଚାହୁଁଛ, ଗ୍ରୁପ ଜଏନ୍ କରିଦେବ। ମୁଁ ଗ୍ରୁପର ଡେସ୍କ୍ରିପସନ ଏଠି ଦେଇଦେବି, MOE 2025, ସେଇଠି ତମକୁ ଏ ପିଡିଏଫଟା ସେୟାର କରିଦେବି। ହଁ, ତ ଇଏ ଦେଖୁଛେ ଆମେ କ'ଣ? ଇଏ ହଉଛି ତମର ଅପସନାଲ ଓଡ଼ିଆ ପିଲେ, ହେଲା। ଇଏ ହଉଛି ଓଡ଼ିଆ ଏମଆଇଏଲ ଭୋକେସନାଲ ପିଲାଙ୍କର। ତାପରେ ହେଲା ତେଲୁଗୁ। ଇଏ ହଉଛି ତେଲୁଗୁ, ଏଠି ବି 30 ମାର୍କ ଏମସିକ୍ୟୁ ଅଛି, ଦେଖିପାରୁଥିବ ତମେ, ହେଲା। ତେଲୁଗୁ ଇଲେକ୍ଟିଭ, ଏଠି କେତେ ତମର ଏମସିକ୍ୟୁ ଦେଖ, ଏମସିକ୍ୟୁ ରହିଲା 15, 15 6 21। ଇଏ ଏମସିକ୍ୟୁର ମାର୍କ, ୱେଟେଜ ଅଫ ମାର୍କ ଦିଆହେଇଛି ଦେଖ। ହଁ, ତାପରେ ହେଲା ତମର ତେଲୁଗୁ ଏମଆଇଏଲ। ତେଲୁଗୁ ଏମଆଇଏଲ, ୟେସ୍, ଦେଖିଲେ ଆମେ 15 4 19 8 23। ତାପରେ ହେଲା ତମର ହିନ୍ଦୀ ଏମଆଇଏଲ 40 ମାର୍କସର ଏମସିକ୍ୟୁ। ଦେନ୍ ଡିଟେଲ ଷ୍ଟ୍ରକ୍ଚର ଏଠି ଅଛି। ତାପରେ ହେଲା ହିନ୍ଦୀ ଇଲେକ୍ଟିଭ। ଇଲେକ୍ଟିଭରେ କ'ଣ ଅଛି? 21ର 20ଟି, 21ଟି ଏମସିକ୍ୟୁ ଅଛି। ତାପରେ ଆଇଲା ତମର ଇଏ ହେଉଛି ଏମଆଇଏଲ ଉର୍ଦ୍ଦୁ। ଉର୍ଦ୍ଦୁରେ 40ଟା ଏମସିକ୍ୟୁ ଆମେ ପାଉଛେ, ବୁଝିହେଲା ପିଲେ? ଦେନ୍ ଆଇଲା ତମର ଉର୍ଦ୍ଦୁ ଇଲେକ୍ଟିଭ, ଉର୍ଦ୍ଦୁ ଭୋକେସନାଲ। ତାପରେ ଆଇଲା ତମର ସବଜେକ୍ଟ ଏମଆଇଏଲ, ଇଏ 40 ମାର୍କସ ପାଉଛେ ଆମେ। ଏମଆଇଏଲ ସାଂସ୍କ୍ରିଟ, ଏମଆଇଏଲ ସାଂସ୍କ୍ରିଟ 40 ମାର୍କ ଆସୁଛି। ଦେନ୍ ତମର 80 ମାର୍କସରେ ତମର ପାଉଛ ଏଇଠି ତମେ 10, 10 2 12, ବୁଝିହେଲା? 12 2 14, 14 2 16, 3 19, 21 ମାର୍କ, 21 ମାର୍କ ଆମେ ପାଉଛେ। ସାଂସ୍କ୍ରିଟ ଏମଆଇଏଲ ଏଠି ବି ଆଇଲା ତମର 6 3 9, ହଁ, 9 3 12, 12 3 15, 15 3 18, 19 2 21 ମାର୍କ ଏଠି ବି ଆମେ ପାଉଛେ। ତାପରେ ଆଇଲା ତମର ବିଜନେସ୍ ଷ୍ଟଡିଜ ଆଣ୍ଡ ମ୍ୟାନେଜମେଣ୍ଟ। ଇଏ ହଉଛି ଆମର ଇଏ ପିଲାଙ୍କର, କୋଉ ପିଲାଙ୍କର? ତମର କମର୍ସ ପିଲାଙ୍କର। ଇଏ ହଉଛି ଏମସିକ୍ୟୁ ପିଲା। ୟୁନିଟ୍ ୱାଇଜ ବି ଦିଆହେଇଛି ଦେଖ, ୟୁନିଟ୍ ୱାଇଜ ବି ଦିଆହେଇଛି, ସେଇ ଜିନିଷ ଦେଖିଛି। ଇଏ ହଉଛି ୟୁନିଟ୍ 1ରୁ ଆଇବ 6ଟି ଏମସିକ୍ୟୁ, ୟୁନିଟ୍ 2ରୁ 6ଟି, ୟୁନିଟ୍ 3ରୁ 6ଟି, ଦେନ୍ ୟୁନିଟ୍ 4ରୁ 3ଟି। ଟୋଟାଲ କେତେ ହେଲା? 6 3 18, 3 21, ବୁଝିଲା? 21। ତାପରେ ଇଏ ହଉଛି ଆକାଉଣ୍ଟାନ୍ସି। ଆକାଉଣ୍ଟାନ୍ସିରେ ବସ ସେଇଭଳିଆ ଅଛି, ୟୁନିଟ୍ ୱାଇଜ ଡିଭାଇଡ ହେଇକିରି ଅଛି ପିଲେ। ଦେନ୍ କଷ୍ଟ ଆକାଉଣ୍ଟିଂ, ଇଏ ବି 5 11 6 17 4 21 7 21 ମାର୍କର ଏମସିକ୍ୟୁ ଏଥିରେ ବି ଆସୁଛି। ବିଏଫସି କମର୍ସ ପିଲାଙ୍କର, ଇଏ ବିଏଫସିର ବି ସେଇ ସମାନ ଜିନିଷ ଅଛି। ବିଜନେସ୍ ଷ୍ଟଡିଜ, ବିଏସଏମ୍ ଯାହାକୁ କହୁଛୁ ଆମେ, 5 11, 5 16, 5 21 ମାର୍କର ଏଠି ବି ଏମସିକ୍ୟୁ ଆଉଛି। ଦେନ୍ ହିଷ୍ଟ୍ରି, ଇଏ ଆସିଗଲା ହିଷ୍ଟ୍ରି। ହିଷ୍ଟ୍ରିରେ କେତେ ମାର୍କର ଏମସିକ୍ୟୁ ଆଉଛି ତମେ ଟିକେ ଦେଖ ଖାଲି। ହିଷ୍ଟ୍ରିରେ କ'ଣ ଆଉଛି? Look at this. ହିଷ୍ଟ୍ରିରେ ଆମେ ପାଇଲେ ପିଲେ 6 5 11 5 16 5 21, 21 ମାର୍କର ଏମସିକ୍ୟୁ, 21 ମାର୍କର, 21 ମାର୍କର ଆମେ ପାଉଛେ ଏମସିକ୍ୟୁ ପିଲେ, ବୁଝିହେଲା? ତାପରେ ଲଙ୍ଗ ଆନ୍ସର 8 ମାର୍କ ବିଶିଷ୍ଟ ପ୍ରଶ୍ନ ଅଛି ହିଷ୍ଟ୍ରିରେ, ବୁଝିହେଲା? ଇଏ ହଉଛି 8 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଜିଓଗ୍ରାଫି। ଜିଓଗ୍ରାଫିରେ କେତେ ମାର୍କର ଏମସିକ୍ୟୁ ପାଉଛ ତମେ? 10 5 15 5 20, 20 ମାର୍କର ଏମସିକ୍ୟୁ, ବୁଝିଲା? ଏଠି 5 ମାର୍କ, ଲଙ୍ଗ ଆନ୍ସର ହଉଛି 5 ମାର୍କ। ତାପରେ ଜିଓଲୋଜି। ଜିଓଲୋଜିରେ କେତେ ଏମସିକ୍ୟୁ ହେଲା ତମର? 20ଟି ପିଲେ, ବୁଝିହେଲା? ତାପରେ ରହିଲା, ନେକ୍ସଟ ରହିଲା କୋଉଟା? ନେକ୍ସଟ ରହିଲା ତମର ଇଏ ହେଲା ସବଜେକ୍ଟ କେମିଷ୍ଟ୍ରି। କେମିଷ୍ଟ୍ରି ଆମେ ଏମସିକ୍ୟୁ କେତେ ପାଉଛେ? 20ଟି ପାଉଛେ, ବୁଝିହେଲା? ଇଏ ହଉଛି 20। ୟାର ଡିଟେଲ, ଇଏ ହଉଛି ଡିଟେଲ ସବୁ। ଓକେ, ଡିଟେଲ ଷ୍ଟ୍ରକ୍ଚର ବି ଅଛି ଏଠି, ମୁଁ ସେ ଉପରେ ଆଲୋଚନା କରୁନାହିଁ, ତମକୁ ଯେମିତି କହିଲି ମୁଁ। ତାପରେ ହେଲା ମ୍ୟାଥମେଟିକ୍ସ ପିଲେ। ମ୍ୟାଥମେଟିକ୍ସ କ'ଣ ଅଛି? ମ୍ୟାଥମେଟିକ୍ସ ଦେଖ, ମ୍ୟାଥମେଟିକ୍ସରେ 20ଟି ଏମସିକ୍ୟୁ ଆମେ ପାଉଛେ, 20। ଲଙ୍ଗ ଟାଇପ୍ 6 ମାର୍କ, ମ୍ୟାକ୍ସିମମ୍ 6 ମାର୍କ ତମର। ସର୍ଟ ଟାଇପ୍ 3 ମାର୍କ, 1, 2, 3 ଆଉ 5, 1, 2 ଆଉ 3, 5 ମାର୍କ ବିଶିଷ୍ଟ ପ୍ରଶ୍ନ, ବୁଝିହେଲା? ଡିଟେଲ ଷ୍ଟ୍ରକ୍ଚର ମୁଁ ଯାଉନାହିଁ। କମ୍ପ୍ୟୁଟର ସାଇନ୍ସ 1, 2, 3 ଆଉ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଏମସିକ୍ୟୁ ଆମେ ପାଉଛେ 20ଟି। ଓକେ, ତାପରେ ହେଲା ତମର କୋଉଟା? ନେକ୍ସଟ ସବଜେକ୍ଟ ଦେଖିବା। ଇଏ ହେଉଛି କମ୍ପ୍ୟୁଟର ଆପ୍ଲିକେସନ, କମର୍ସ ପିଲାଙ୍କର। ଏଥିରେ ବି 1, 2, 3, 5 ବିଶିଷ୍ଟ ପ୍ରଶ୍ନ 20ଟି ଏମସିକ୍ୟୁ ଆଉଛି।
ଦେନ୍ ତାପରେ ଆମେ ଦେଖିଲେ MCQ। ଏଇଟା ଇଏ କ'ଣ? କମ୍ପ୍ୟୁଟର ନେଟୱାର୍କ ଉପରେ ମୁଁ ଯାଉନାହିଁ ସେ ଭିତରକୁ। ମାଇ SQL, ଇଏ ପୁରା ଡିଟେଲ୍ସ ହେଇକିରି ଅଛି ତମର। ଦେନ୍ ଇଲେକ୍ଟ୍ରୋନିକ୍ସ। ଇଲେକ୍ଟ୍ରୋନିକ୍ସ କ'ଣ? 1, 2, 3, 5 ବିଶିଷ୍ଟ ପ୍ରଶ୍ନ, 20 ମାର୍କର MCQ। ତାପରେ ଆଇଲା ନେକ୍ସଟ ସବଜେକ୍ଟ କୋଉଟା ଆସିଲା ଦେଖ। ନେକ୍ସଟ ହେଲା ବୋଟନୀ। ସାଇନ୍ସ ପିଲାଙ୍କର ବୋଟନୀ କେତେ? 35 ମାର୍କସ। ଏଥିରେ 10ଟା MCQ ଆମେ ପାଉଛେ। କେତେଟା? 10 MCQ will be there ହଉଛି। 1 ମାର୍କ, 2 ମାର୍କ, 2.5 ମାର୍କ ଆଉ 5 ମାର୍କ ବିଶିଷ୍ଟ ପ୍ରଶ୍ନ। ବୁଝିଲା? 1 ମାର୍କ, 2 ମାର୍କ, 2.5 ମାର୍କ ଆଉ 5 ମାର୍କ ବିଶିଷ୍ଟ ପ୍ରଶ୍ନ। ବୋଟନୀ, ଜୁଲୋଜି ବି ସେଇଭଳିଆ ସେମ୍ ରହିବ। ଓକେ, ଇଏ ହେଉଛି ବାୟୋଟେକ୍ନୋଲୋଜି ଆଣ୍ଡ it's application. ସେ ଭିତରେ ଇଏ ହେଉଛି ଜୁଲୋଜି, ସେଇ ସମାନ ଜିନିଷ ରହିଲା ଜୁଲୋଜିରେ ମଧ୍ୟ। ତାପରେ ଆଇଲା ପିଲେ ଇକୋନୋମିକ୍ସ, ବିଜନେସ୍ ଇକୋନୋମିକ୍ସ। ଇକୋନୋମିକ୍ସରେ କେତେ? 21ଟି MCQ ପାଉଛେ। 1, 2, 3 ଆଉ 8 ମାର୍କ ବିଶିଷ୍ଟ। ହାଏଷ୍ଟ ଲଙ୍ଗ କ୍ୱେଶ୍ଚିନ୍ର ମାନେ ୱେଟେଜ ହେଲା ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ହେବ, 8 ମାର୍କ ବିଶିଷ୍ଟ ପ୍ରଶ୍ନ। ବୁଝିହେଲା? ନେକ୍ସଟ ଯିବା ପିଲେ। ନେକ୍ସଟ କୋଉ ସବଜେକ୍ଟ ଅଛି ଦେଖ। ନେକ୍ସଟ ରହିଲା BSc vocational economics. ଏଥିରେ ବି ସେଇ ସମାନ ଜିନିଷ, 21ଟି MCQ, 1, 2, 3 ଆଉ 8 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଆଇଲା ତମର ସବଜେକ୍ଟ ହେଲା ବିଜନେସ୍ ଇକୋନୋମିକ୍ସ। ଇଏ ବି ସେଇ ସମାନ ଜିନିଷ ଅଛି। ତ ଇଏ ଉପରେ ମୁଁ ତମକୁ ଡିଟେଲ୍ସରେ କହୁନାହିଁ, ଯେହେତୁ ଆମେ ଇଏ ଆସିଲା political science। Political science arts BFC vocational, ଏଥିରେ 21ଟି MCQ ପାଇବା ପିଲେ। 1, 2, 3 ଆଉ 8 ମାର୍କ ବିଶିଷ୍ଟ ପ୍ରଶ୍ନ। 1, 2, 3 ଆଉ 8 ମାର୍କ ବିଶିଷ୍ଟ ପ୍ରଶ୍ନ। କ୍ଲିୟର? ନେକ୍ସଟ ଆମେ ଆସିଲେ ତମର କୋଉଠିକି? ଏଜୁକେସନ, ଫୁଲ ମାର୍କ 70। ଏଥିରେ 20ଟି ଆମେ MCQ ପାଇବା, 2 ମାର୍କ ବିଶିଷ୍ଟ ପ୍ରଶ୍ନ ପାଇବା, 3 ମାର୍କ ବିଶିଷ୍ଟ ପ୍ରଶ୍ନ ପାଇବା ଏବଂ 5 ମାର୍କ ବିଶିଷ୍ଟ ପ୍ରଶ୍ନ ପାଇବା। 1, 2, 3 ଆଉ 5, 20ଟି MCQ 70। Clear? ତାପରେ ଆମେ ଆସିଲେ ଆଗକୁ ଯଦି ଯାଉଛେ, ଏଠି କ'ଣ? ସୋସିଓଲୋଜି। ସୋସିଓଲୋଜି ପିଲାଙ୍କର କ'ଣ ଅଛି? 1, 2, 3 ଆଉ 8, 21 ମାର୍କର MCQ। ମାନେ 1, 2, 3, 8, 1 ମାର୍କ ବିଶିଷ୍ଟ, 2 ମାର୍କ ବିଶିଷ୍ଟ, 3 ମାର୍କ ଏବଂ 8 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଆଇଲା ତମର ଲଜିକ। ଲଜିକର ପ୍ୟାଟର୍ନ କ'ଣ ପିଲେ? 1, 2, 3 ଆଉ 8 ମାର୍କ ବିଶିଷ୍ଟ ପ୍ରଶ୍ନ, 21ଟି MCQ ଆସିବ। ଲଜିକ ଆମେ ଦେଖିଲେ। ନେକ୍ସଟ ଆମେ ଯିବା ପିଲେ, ସବଜେକ୍ଟ ହେଉଛି ହୋମ ସାଇନ୍ସ। ହୋମ ସାଇନ୍ସରେ କ'ଣ ଅଛି? 1, 2, 3 ଆଉ 5 ମାର୍କ ବିଶିଷ୍ଟ ପ୍ରଶ୍ନ, 20ଟି MCQ ଆସିବ। ମାନେ ହାଏଷ୍ଟ ମାର୍କ ହେଉଛି 5। ଲଙ୍ଗ କ୍ୱେଶ୍ଚନର କ୍ୟାପାସିଟି ହେଲା 5। ତାପରେ ଦେଖ, ଇଏ ହେଉଛି ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜିରେ କ'ଣ ଅଛି? 1, 2, 3 ଆଉ 5 ମାର୍କ ବିଶିଷ୍ଟ ପ୍ରଶ୍ନ, 20ଟି MCQ ଆସିବ। ଦେନ୍ ତାପରେ ଚାଲ ଆଗକୁ। ଇଏ ହେଉଛି ସାଇକୋଲୋଜି। ସାଇକୋଲୋଜିରେ 1, 2, 3, 5 ମାର୍କ ବିଶିଷ୍ଟ ପ୍ରଶ୍ନ, ହାଏଷ୍ଟ ହେଉଛି 5 ଲଙ୍ଗ କ୍ୱେଶ୍ଚିନ୍, ତାପରେ 20ଟି MCQ ଆସିବ। ଓକେ, ସବୁ ସବଜେକ୍ଟ, ଅଲ୍ ସବଜେକ୍ଟ ବିଷୟରେ ଆଲୋଚନା କରୁଛେ ଆମେ। ଷ୍ଟାଟିଷ୍ଟିକ୍ସରେ ସେଇଭଳିଆ 1, 2, 3, 5 ମାର୍କ ବିଶିଷ୍ଟ ପ୍ରଶ୍ନ ଦେଖିପାରୁଥିବ ଆମେ। ଇଏ ହେଉଛି ତମର ପ୍ରଶ୍ନ। ତାପରେ ଆଇଲା 20ଟି MCQ ହେଲା। ତାପରେ ନେକ୍ସଟ ଆମେ ଯଦି ଯାଉଛେ, କେତେ ମାର୍କ ବିଶିଷ୍ଟ IBM industries ଇଏ ଯୋଉ ଅଛି ତୁମର। ତାପରେ ଆଇଲା ନେକ୍ସଟ କୋଉଟା ପିଲେ? Subject integrated vocational subject, full mark 40। ଏଥିରେ 10 ମାର୍କର MCQ ତମେ ପାଇବ। 1, 3 ଆଉ 5 ମାର୍କ ବିଶିଷ୍ଟ ପ୍ରଶ୍ନ, 1, 3 ଆଉ 5। ଏଇଟା ହେଉଛି କ'ଣ? ଆଲାଇନ୍ଡ ସିଲାବସ୍ NCERT ସବଜେକ୍ଟର। ଏଠି 14 ମାର୍କର MCQ ପାଉଛେ। ଟ୍ରେଡ୍ ସବଜେକ୍ଟରେ ଆମେ ପାଉଛେ ପିଲେ କ'ଣ? ଇଏ ହେଉଛି ଟ୍ରେଡ୍ ସବଜେକ୍ଟ ତମର। ଏଠି ବି 10ଟା MCQ, 3 mark ଏବଂ 5 ମାର୍କ ବିଶିଷ୍ଟ ପ୍ରଶ୍ନ। ଭୋକେସନାଲ ଟ୍ରେଡ୍ ସବଜେକ୍ଟ ସେଇ ସମାନ ଜିନିଷ ଅଛି ଏଠି, 1, 3 ଆଉ 5, 14 ମାର୍କର MCQ। ବାୟୋଟେକ୍ନୋଲୋଜିରେ 1, 2, 3, 5 ବିଶିଷ୍ଟ ପ୍ରଶ୍ନ, ଦେନ୍ 20 ମାର୍କର MCQ। ତାପରେ ଆଇଲା ଇଏ ହେଉଛି ଡିଟେଲ ଷ୍ଟ୍ରକ୍ଚର। ତାପରେ ବେଙ୍ଗଲୀ MIL, ଏଠି କ'ଣ ହେଇଛି? 40 ମାର୍କର MCQ ପାଇବ। 1, 2, 3, 5 ହେଉଛି ମ୍ୟାକ୍ସିମମ୍ ଷ୍ଟ୍ରକ୍ଚର, 5 ହେଉଛି ସବୁଠାରୁ ଲଙ୍ଗ କ୍ୱେଶ୍ଚିନ୍ ଯୋଉଟା। ବେଙ୍ଗଲୀ ଇଲେକ୍ଟିଭ ଇଏ ବି ସେଇଭଳିଆ। ଦେନ୍ MIL Bengali, ଇଏ ବି ସେ ମାନେ 21 ମାର୍କ ରହୁଛି। MIL vocational ଏଠି ରହିଲା ତମର 19 ମାର୍କର MCQ। Okay, ଦେନ୍ ଇଏ ଥିଲା ତମର ପୁରା ଡିଟେଲ୍ସ ପରେ, ଅଲ୍ ଡିଟେଲ୍ସ, ଅଲ୍ ସବଜେକ୍ଟ, ସବୁଥିର question pattern. Thank you for watching. Stay Master English. Jay Jagannath.